କେତେ ଲୋକ ଦେଖୁଛନ୍ତି।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି, ବୋଲେ ମା ଲକ୍ଷ୍ମୀ ମା କି, ବୋଲେ ଶଙ୍କର ଭଗବାନ କି। ଆଜ୍ଞା, ଯେତିକି ଟେକି ନାହାନ୍ତି ହାତ, ମୁଁ କହିବି, ବର୍ତ୍ତମାନ ଟିକେ କହିଦଉଛି। ଏ ଭିତରେ ମୁଣ୍ଡଳି ଶ୍ରୀନିବାସ ଜେନା ଅରୁଣ ଆଦିତ୍ୟ 51 ଟଙ୍କା ଆପଣ ତାଙ୍କ ପାଇଁ ଗୋଟେ ଜୋରଦାର କରିଦେବେ। ଆଜ୍ଞା, ଦିନେ ସେଦିନ ବିଶାଳ ସମୁଦ୍ର ଭିତରେ ଆଜ୍ଞା ମାଛଟେ କଇଁଚକୁ ପଚାରୁଛି, କାହିଁକି ହାତ ଟେକିଲେନି, ସେ ବିଷୟରେ ଟିକେ କହୁଛନ୍ତି।
ଆଜ୍ଞା, ଏ ସଂସାରରେ ପୁଅମାନେ କହୁଛନ୍ତି ମା କେବେ ଗୋମାତା ହେଇପାରେ ନା। ଏ ସଂସାରରେ ବାପା ମା ସବୁବେଳେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ମୋ ପିଲାଟି କିପରି ଖାଇବ, ଭଲ ମଣିଷ ହବ, ଚାକିରି ଖଣ୍ଡେ କରିବ, ସବୁବେଳେ ବାପା ମାଙ୍କର କାମ। ଆଜ୍ଞା, ଯେତେବେଳେ ପିଲାଟି ଛୋଟ ଥିଲା, ସେ କହୁଥିଲା ମୋ ମା ଠାରୁ ଦୁନିଆରେ ବଡ଼ କେହି ନାହିଁ। ଆଜ୍ଞା, ଯେତେବେଳେ ପିଲାଟି ଯୋଉଠି ଖେଳୁଥିଲା କାହିଁକି, ବାପା ମା ଡାକିଲେ ଦୌଡ଼ିକି ପଳେଇ ଆସୁଥିଲା। ଆଜ୍ଞା, ଯେତେବେଳେ ପିଲାଟି ସେତେବେଳେ କହୁଥିଲା ମୋ ମା ଠାରୁ ଦୁନିଆରେ ବଡ଼ କେହି ନାହିଁ। ଯେତେବେଳେ ଆଜ୍ଞା ପିଲାଟି ଛୋଟରୁ ବଡ଼ ହେଲା, ପାଠଶାଠ ପଢିଲା, ଚାକିରି କଲା, ଯେତେବେଳେ ବିଭାଗ ହେଇଗଲା, ଆଜ୍ଞା ଏସବୁ ବହୁତ ବାକି ହେଲା। କଲେଜ କଥା ସର୍ଟ କହୁଛି। ସେଇଠି ତା ସ୍ତ୍ରୀ କହୁଛି, ହଇ ଶୁଣୁଛ ନା, ତମ ବାପା ମୋ ସହିତ ଝଗଡ଼ା କରୁଛନ୍ତି। ଆଜ୍ଞା, ଯୋଉ ପିଲାଟି ଦିନେ କହୁଥିଲା ମୋ ମା ଠାରୁ ଦୁନିଆରେ ବଡ଼ କେହି ନାହାନ୍ତି, ଆଜ୍ଞା ସେଇ ପିଲାଟି ଆଜି କହୁଛି ମୋ ମା ଠାରୁ ମୂର୍ଖ ଅଜ୍ଞାନୀ ଏ ସଂସାରରେ କେହି ନାହାନ୍ତି। ଆଜ୍ଞା, ସେଇ ପିଲାଟି ଆଜ୍ଞା ଦିନେ ଚିନ୍ତା କରିବ, ଯେତେବେଳେ ବୃଦ୍ଧ ଅବସ୍ଥା ଆସିଯିବ, ସେତେବେଳେ ବାପା ମା ଆଉ ପାଖରେ ନଥିବେ। ସେତେବେଳେ ସେ ଚିନ୍ତା କରିଥିବ ଯେ ମୋ ବାପା ମା ଯଦି ମୋ ପାଖରେ ଟିକେ ଥାନ୍ତେ, ଆଜି ମୋ ଦୁଃଖ ଟିକେ ବୁଝିବେ। ଆଜି ମୋ ବାପା ମା ନାହାନ୍ତି, ମୋ ଦୁଃଖ ବୁଝିବେ। ଆଜ୍ଞା, ଆଜିକାଲି ବାପା ମାକୁ ଗୋଟେ ଖାଇବାକୁ ଦଉନାହାନ୍ତି ପିଲାମାନେ। ବିଚ୍ ରାସ୍ତା ଉପରେ ଆଜ୍ଞା ଶାବୁଳ ପକେଇ ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି। ବାପା ମାକୁ କୋଉଠି ଭିକ ମାଗି। ଆଜ୍ଞା, ପଥର ଦେବତାକୁ ଆପଣ ପୂଜା କରିବାକୁ ଯାଉଛନ୍ତି। ଆଜ୍ଞା, ପଥର ଦେବତା ଆଜ୍ଞା କଣ ଜବାବ ଦଉଛି? ଜବାବ ଦଉଛି ଆଜ୍ଞା? ପଥର ଦେବତା ଆଜ୍ଞା ଜବାବ ଦଉନି। ଆପଣଙ୍କର ଜିଅନ୍ତା ଦେବତା କିଏ? କିଏ ଆଜ୍ଞା? ବାପା ମା ହଉଛନ୍ତି ଜିଅନ୍ତା ଦେବତା। ଯଦି ଆପଣମାନେ ସକାଳୁ ଉଠି ପ୍ରତ୍ୟେକ ଦିନ ବାପା ମାଙ୍କୁ ପ୍ରଣାମ କରିବେ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଆଶୀର୍ବାଦ ବାପା ମା ଦେବେ, ସେ ଆଶୀର୍ବାଦରେ ଆପଣମାନେ ଭଲ କରିବେ। ଆଜ୍ଞା, ଯେତେ ମନ୍ଦିର ପୂଜା ଯେତେ ଯାହା କଲେ ବି କିଛି ହେବନି, ଆପଣ କିଛି ଫଳ ପାଇବେନି। ଆଉ ବାପା ମାକୁ ଗୋଡ଼େଇକି ଗୋଡ଼େଇବା, ଖାଇବାକୁ ଦେବ ନାହିଁ, ଯାଇକି ମନ୍ଦିରରେ ପୂଜା କରିବା। ସେଇଥିପାଇଁ ସାରା ଭାରତ ବର୍ଷରେ ନାନା ପ୍ରକାର ବିପଦ ସୃଷ୍ଟି କରୁଛି। କରୋନା ଭଳି ମହାମାରୀ ଆସୁଛି। ଯେ ପର୍ଯ୍ୟନ୍ତ ବାପା ମାଙ୍କ ଆଖିରୁ ଲୁହ ଝରୁଥିବ, ସେ ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଆହୁରି ମହାମାରୀ ଆସିବ। ଏବେଠୁ ସକାଳ ଜାଣୁ ପ୍ରତ୍ୟେକ ଦିନ ହରେ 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 କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ କଳିଯୁଗରେ ଆମେ ସମସ୍ତେ ରହିଲେ ସମସ୍ତେ ଭବସାଗରରୁ ମୁକ୍ତି ପାଇଯିବେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି, ମା ମାୟା କି, ଶଙ୍କର ଭଗବାନ କି। ଧନ୍ୟବାଦ।
ଆପଣଙ୍କ ଯେ ଆମକୁ ଜନ୍ମ ଦେଇଛନ୍ତି, ସେ ହେଲା ଜନ୍ମଦାତ୍ରୀ ମା ଏକ। ଦୁଇ ହେଲା ଆପଣଙ୍କ ଗ୍ରାମ ତ ଗ୍ରାମ ଦେବତା। ଦୁଇ, ଆପଣ ଘରୁ ବାହାରିକି ଗଲାପରେ ଯୋଉ କବାଟ ବା ବନ୍ଧ, ଏ ଚାବିକୁ କହୁଛନ୍ତି, ସିଏ ମା। କାହିଁକିନା ସେ ଘର କରିକି ଏ ତିନି ଜଣ ମାକୁ ପ୍ରଣାମ କରି ଚାଲିଛନ୍ତି। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ କଷ୍ଟଟା ନ ହେଉଥିବ, ନିଶ୍ଚିତ ଭାବରେ ସେ ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କର ମଙ୍ଗଳ ହେବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ। ଧନ୍ୟବାଦ। କାହିଁକିନା ଏଠି ମୁଁ ଦେଖୁଛି ଭଜନ ପ୍ରତି କାହାର ଇଣ୍ଟରେଷ୍ଟ ନାହିଁ। କାହିଁକିନା ଟିକେ ଜୟ ଜଗନ୍ନାଥ ସ୍ୱାମୀ କହିବା ଟିକେ କାହିଁକିନା ମୁଁ କହିଛି ପ୍ରଥମେ, ଯେତିକି ଯୋଉ ପ୍ରକାର ସିଏ ହେଉଛନ୍ତି ଆମର ଭଗବାନ। ସେ ନିଶ୍ଚିତ ଭାବରେ ଆପଣଙ୍କ ଛିଡ଼ା ହେବେ। ଏଇଟା ନିରାଟ ସତ କଥା। ଯେ ଭ ଜ ଭରେ ହେଲା କଣ ନା ଭକ୍ତି, ଜୟରେ ଜଗନ୍ନାଥ, ନରେ ନମସ୍କାର। ଯଦି ଭକ୍ତି ଭାବରେ ଆମେ ଜଗନ୍ନାଥଙ୍କୁ ନମସ୍କାର କରିବା, ନିଶ୍ଚିତ ଭାବରେ ଆମ ଡାକ ସେ ଶୁଣିବେ। ଏଇଟା ହଉଛି ନିଶ୍ଚିତ ସତ କଥା। ଏବେ ଆସନ୍ତୁ, ପରବର୍ତ୍ତୀ ଭଜନ ଆସନ୍ତୁ ଆମ ଗାୟିକା ରଶ୍ମିତା।
ଏଇଠି ଶୋଇନି।
ମେଲୋଡିଟା ଆଜି ଭଲ ହଉଥିଲା ନା?
ମେଲୋଡି ହଉଛି, ଠିଆ ହେଲା ବେଳକୁ ମୋ ଗୋଡ ଅଣ୍ଟା ଫଣ୍ଟା ସବୁ ବିନ୍ଧୁଛି।
ହଁ ବା, ମୋର ପା ଅଣ୍ଟା ବିନ୍ଧିଲା, ମୁଁ ବସି ପାରୁନି ଯାଇକି।
ଆଉ କଣ କରିବି? ଏପଟ ସେପଟ ହେନି, ଗାଡି ଉପରେ ଟିକେ ବସିନି, ଗାଡି ଉପରେ ବି ଅଣ୍ଟା କଣ ହେଲା, ବସିନି। ଆସିକି ସେ ଟୁଲ ଉପରେ ବସିନି, ଆଉ କଣ କରିବି?